ଭାଦ୍ରବ ମାସ ଆସିଲେ ଚଳଚଞ୍ଚଳ ହୋଇଉଠନ୍ତି ମାଟି ତିଆରି ମୂର୍ତ୍ତି କାରିଗର। ଏହି ଭାଦ୍ରବ ମାସଠାରୁ ଆରମ୍ଭ ହୁଏ ବିଭିନ୍ନ ଦେବାଦେବୀଙ୍କ ପୂଜା। ଘର ପ୍ରତିଷ୍ଠାଠାରୁ ଆରମ୍ଭ କରି ବିବାହ, ବ୍ରତ, ମାଙ୍ଗଳିକ ଉତ୍ସବରେ ପ୍ରଥମେ ପୂଜା ପାଆନ୍ତି ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶ। ଏହି ଗଣେଶ ପୂଜା ପରେ ପରେ ଆରମ୍ଭ ହୁଏ ସମସ୍ତ ପୂଜା। ମୂର୍ତ୍ତି କାରିଗରମାନେ ବର୍ଷର 12 ମାସ ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି ଗଢ଼ି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଶା ଥିଲା ସେମାନଙ୍କର ଚଳିତ ବର୍ଷ ଗଣେଶ ପୂଜାରେ ସେମାନେ ଗଣେଶ ମୂର୍ତ୍ତି ବିକି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତେ। ସେମାନଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। ଏମାନେ ବହୁ ବର୍ଷ ଧରି ବିଭିନ୍ନ ପ୍ରକାର ମାଟିର ମୂର୍ତ୍ତି ତିଆରି କରି ନିଜର ପରିବାର ପାଇଁ ଦାନା ରୋଜଗାର କରିଥାନ୍ତି ଏମାନେ। ଗଜପତି ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାର କୌଣସି ସ୍ଥାନରେ ହୋଇପାରିବନି ଗଣେଶ ପୂଜା ବା ମେଢ଼, ଯାହାକି ନିଜ ନିଜ ଘରେ ରହି ଲୋକେ ଗଣେଶ ପୂଜା କରିବା ଲାଗି ନିର୍ଦ୍ଦେଶ ଦେଇଛି ପ୍ରଶାସନ। ସେପଟେ ଗଣେଶ ପୂଜା ବନ୍ଦ ଯୋଗୁଁ ଚିନ୍ତାରେ ଗଣେଶ ମୂର୍ତ୍ତି ଶିଳ୍ପୀ। ଗୋଟିଏ ପଟେ ମାଟିର ମୂର୍ତ୍ତି ଶିଳ୍ପୀମାନେ ନିଜର ପେଟ ପାଟଣାକୁ ଆଖି ଆଗରେ ରଖି ଶହ ଶହ ମୂର୍ତ୍ତିକୁ ରଙ୍ଗ ଦେଇ ସଜବାଜ କରି ରଖି ଗ୍ରାହକଙ୍କ ଅପେକ୍ଷାରେ ଶିଳ୍ପୀ ଥିବାବେଳେ ଆଉ କିଛି ଶିଳ୍ପୀ ବଡ଼ ବଡ଼ ମୂର୍ତ୍ତି ତିଆରି କରିବାରେ ଲାଗିଛନ୍ତି। ହେଲେ ସେପଟେ ଦାଉ ସାଧୁଛି କରୋନା କଟକଣା। ତେଣୁ ସେମାନେ ଗଣେଶ ମୂର୍ତ୍ତିରେ ବିନିଯୋଗ କରିଥିବା ଧାର ଉଧାର ଆଣିଥିବା ଅର୍ଥ କିପରି ଶୁଝିବେ ତାକୁ ନେଇ ଚିନ୍ତାରେ ଏବେ ମାଟି ମୂର୍ତ୍ତି କାରିଗର।
ମୂର୍ତ୍ତି ଆମେ କରିଥିଲୁ ବହୁତ ଆଗରୁ, ମୂର୍ତ୍ତି ବି ଆମର ହେଉଛି, ବହୁତ ଆଗରୁ ମୂର୍ତ୍ତି କରିଥିଲୁ, ଗୁଡ଼ାଏ ମୂର୍ତ୍ତି କରିଥିଲୁ। ଏ ବର୍ଷ ଲକଡାଉନ୍ ସକାଶେ ସରକାର ମନା କଲେ ମୂର୍ତ୍ତି କରିବାକୁ ହେବନି ବୋଲିକି।
ମୂର୍ତ୍ତି ଗୁଡ଼ା ସରିଲାନି, ରହିଗଲା।
ଆମେ ଗୁଡ଼ାଏ ମୂର୍ତ୍ତି କରିଦେଇଥିଲୁ ଆଗରୁ, ଆଉ ଏପଟ ମୂର୍ତ୍ତି ବହୁତ ହେଉଛି ମଧ୍ୟ। ଆଉ ଏବେ ଆମର ବିକ୍ରି ନ ହେଇପାରିବାରୁ ଆମର ଆର୍ଥିକ ବହୁତ ଅଭାବ, ସେଇଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ।
ମୂର୍ତ୍ତି କେତେ ଗଦା ଗଦା ଅଛି, ଗୋଟେ ତ ସରିଯାଉନି। ଆଜି ପର୍ଯ୍ୟନ୍ତ ଗୋଟେ ସରିଯାଉନି। କାହା ଲୋନ୍ ବାଲି ଆଣି ବାପା କାହାଠୁ ଆଣି କାମ କାର୍ଯ୍ୟକାରୀ କରୁଛନ୍ତି। ବର୍ତ୍ତମାନ କିଏ ନେଉନାହାନ୍ତି, କେଉଁଠି ପୂଜା ଦେଉନାହାନ୍ତି, ସେମାନେ କେଉଁ ପ୍ରକାର ଚଳିବେ? କାହିଁକି କିଛି ନା କିଛି ସାହାଯ୍ୟ କଲେ ସରକାର ତରଫରୁ ସେମାନେ ଉପକୃତ ହେଇଥାନ୍ତେ।
ମୂର୍ତ୍ତି କାରିଗରମାନେ ବହୁତ ଅସୁବିଧାରେ ଅଛନ୍ତି ଆଉ ସେମାନଙ୍କର ମୂର୍ତ୍ତି ସରୁନି ଆଉ ମୂର୍ତ୍ତି ବି ବିକ୍ରି ହୋଇପାରୁନି। ସେମାନେ ବହୁତ ଗୁଡ଼ିଏ ମୂର୍ତ୍ତି ଆଉ ତିଆରି କରି ରଖିଛନ୍ତି। ସେଥିପାଇଁ ସେମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ କିଛି ଅର୍ଥ ସହାୟତା କଲେ ସେମାନେ କିଛି ଉପକୃତ ହେଇପାରିବେ।
ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।